ନମସ୍କାର, ମୁଇଁ ସୁନା, ସୁନା କୁକ୍କେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବଢ଼ିଆ ରେସିପିଟେ ବନାମା। ଦେଖୁନ୍, ଭାତ କିମ୍ବା ରୁଟି ଗରମା ଗରମ ବହୁତ ବଢ଼ିଆ ଲାଗ୍ବା। ଆମେ ନୂଆ ହିସାବେ ପୋଟଲ, ଆଲୁ ଆର୍ କୋବି, ଫୁଲକୋବିକେ ରସା ବନାମା। ପୁରା କମ୍ ତେଲରେ ଦେଶୀ ଷ୍ଟାଇଲରେ ଆମେ ପୁରା ବନାମା, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଖାନା ବନାମା। ଦେଖୁନ୍, ପ୍ରଥମେ ମୁଇଁ ହେଟା ପୋଟଲ, କୋବି ସବୁକେ କାଟି ଦେଇଛେ, ଆପଣମାନେ ଦେଖିଲେ। ଆଲୁକେ ବି କାଟି ଦେଇଛେ, ଆଲୁ ବଡ଼ଟା ଗୁଟେକେ। ପ୍ରଥମେ ପ୍ୟାନ୍ ଥି ତେଲ୍ 2 ଚାମଚ ଦେଇଦେମା, 2 ବଡ଼ ଚାମଚ ତେଲ୍। ତାପରେ ଦେଇଦେମା ଆଲୁ। ଆଲୁ ଟିକେ ଫ୍ରାଏ ହେଇଗଲେ କି ଆମେ କୋବି ଦେମା। ଟିକେ ଫ୍ରାଏ ହେଇଗଲେ ତାପରେ ଆମେ କୋବି ଦେମା। ଦେଖୁନ୍, କୋବି ଆଲୁ ଇଟା କୋବି ପୋଟଲକେ ଦେଇଦେଲା ବେଲେ ଇଟା ଆଲୁଟା କିନି ପୁରା ଟାନ୍ ଥିବା ବେଲେ ଆଗରୁ ଆମେ ଟିକେ ଦର ଫ୍ରାଏ କରିଦେମା, ତାର୍ ପରେ ଆମେ କୋବି ଦେମା। କୋବି ଆର୍ ପୋଟଲଟା ଜଲ୍ଦି ସଫ୍ଟ ହେଇଯିବା, ସେଥିର୍ ଲାଗି କିନି ଆମେ ପଛେ ଦେଲା। ଆରୁ ସିଝବା ଯାକିର୍ କର୍ମା। ଦେଖୁନ୍, ଏଟା ଗୋଟା ଜିରା, କଞ୍ଚା ଲଙ୍କା, ଅଦା 1 ଇଞ୍ଚ ଆର୍ ଲେସୁନ୍ 5-7 କୋଲା ଆର୍ ଟମାଟୋ ମୁଇଁ ବଡ଼୍ ସାଇଜ୍ର ଗୁଟେ କାଟି ଦେଇଛେଁ। ୱେଲ୍ ଗୁଟେ ମୁଇଁ ଗୁଟେ ବଡ଼୍ ସାଇଜ୍ର କାଟି ଦେଇଛେଁ। ହେଥିର୍ ୱେଲ୍ ଅଧା ଆରୁ ଟମାଟୋ ଅଧା କିନି ପେଷ୍ଟ କର୍ମା ଆର୍ ଅଧା ପରଜିମା। ଆର୍ ଦେଖୁନ୍, ମୁଇଁ ବସେଇ ନେଇଥିଲି କୋବି ପୋଟଲ୍ କେନ୍ତା ହେଲା ଯେ ଦେଖୁନ୍, ଆର୍ ସିଝି ଗଲାନ ପୁରା। ଗୁଟେ ବାଉଲରେ କାଢ଼ିଦେଲା। ତାପରେ ତେଲ୍ ଅଛେ, ସେ ତେଲ୍ରେ ଆମେ ଦେଇଦେମା ପିଆଜ। ଆର୍ ତେଲ୍ ଦିଆ ନାଇଁ ପଡ଼େ। ସେ ତେଲ୍ରେ ଆମେ ଦେଖୁନ୍ ଦେଇଦେମା ପିଆଜଟା। ପିଆଜ କିନି ଟିକେ ବାଗିର୍ ଭାଜି ହେବା, ଟିକେ ଜଷ୍ଟ ଭାଜି ହେବା, ତାପରେ ଆମେ ଦେଇଦେବା ହେଥିରେ ଟମାଟୋ ଦେଇଦେବା। ଟମାଟୋ ଦେଇଦେବା। ଦେଖୁନ୍, ବହୁତ ବଢ଼ିଆ ହେସି। ଏନ୍ତା କରିକିରି ଆପଣମାନେ ରାନ୍ଧି ଦେଖବେ, ଅତି କମ୍ ତେଲରେ କିନି ବହୁତ ସ୍ୱାଦିଷ୍ଟ ଖାନା ବନବା। ବହୁତ ବଢ଼ିଆ, ପୁରା ରେଷ୍ଟୁରାଣ୍ଟ ନୁ ବି ଆହୁରି ଭଲ୍। ଆଉ ଇହାଦେ ଦେଖୁନ୍, ଇଟା ଟମାଟୋ ଆର୍ ପିଆଜକେ ମୁଇଁ ଭାଜି ଦଉଛେଁ। 1 ମିନିଟ୍ ଭାଜିଦେମି। 1 ମିନିଟ୍ ଭାଜିଲା ପରେ ଦେଖୁନ୍, ମୁଇଁ ଇଟା ପେଷ୍ଟ କରିଛେଁ, ଜିରା ଲେସୁନ୍କେ ଇଟା ପେଷ୍ଟ କରିଛେଁ, ଅଦା, ଟମାଟୋ, ପିଆଜ ସବୁକେ ମୁଇଁ ଇଟା ପେଷ୍ଟ କରିଦେଇଛେଁ। ଦେଖୁନ୍, ଭଲ୍ ଭାବେ ଭଲ୍ ପେଷ୍ଟଟେ ବନେଇ ଦେଇଛେଁ। ଆର୍ ତାର୍ ବାଦ୍ କିନି ମୁଇଁ ତାପରେ ଇଟା ଦେଇ ଦଉଛେଁ ଟମାଟୋ, ପିଆଜ। ଆରୁ ଇଟା ବେଶୀ ପିଆଜ ଆର୍ ପାତଲ୍ଘଣ୍ଟାକେ ବେଶୀ ଇଟା ନାଇଁ କରବେ, ନାଇଁ ଭାଜବେ, ହେନ୍ତା ଜଷ୍ଟ ମିନିଟେ ଭାଜ୍ମା। ତାର୍ ବାଦ୍ ଆମେ ଦେଇଦେଲା ହଲ୍ଦି ପାଉଡ଼ର 1 ଚାମଚ, ଦେଖୁନ୍। ଆର୍ 1 ଚାମଚ ଆମେ ଦେଇଦେମା କାଶ୍ମୀର ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ଆମେ ବାଟିଛେ। ଆପଣମାନେ ଯେତେ ରାଗ ଖାଇପାରବେ, ସେ ଅନୁସାରେ କିନି ଆପଣମାନେ ମିର୍ଚାଟା ୟୁଜ୍ କରବେ। ଏନ୍ତିକିରି ଫେରି ଆମେ ଭାଜିଦେମା 1 ମିନିଟ୍। ମସଲାକେ ଭଲ୍ ଭାବେ ଆମେ ମ୍ୟାରିନେଟ୍ କରିଦେମା, ଗୋଲଉଥିମା। ବହୁତ ବଢ଼ିଆ। ଇଥିରେ କିନି ଆର୍ ଗୁଟେ ଜିନିଷ୍ ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯଦି ଖାଇବାର୍କେ ଇଚ୍ଛା କରସନ୍ କିନି ଦେଇପାରବେ ଦହି। ଦହି ଦେଲେ ବି ଆହୁରି ଟେଷ୍ଟ ଦୁଇ ଗୁଣା ବଢ଼ି ଯାଏସି। ହେଲେ କିନି ଆମର୍ ଘରେ କିନି ଆଉ ଇହାଚିନି ଇଟା ଦହି ଦେଲେ ବହୁତ ଟେଷ୍ଟ ହେଲା କିନି ଅଧା ଖାଏସନ୍, ଅଧା ନାଇଁ ଯେ କିନି ମୁଇଁ ଦହିଟା ନାଇଁ ଦେବାର୍। ଦହିଟା ଆପଣମାନେ ଯଦି ଦେବେ ବେଲେ ଦେଇପାରବେ ଆର୍ ସ୍କିପ୍ କରବେ ବେଲେ ବି କରିପାରବେ। ବହୁତ ଟେଷ୍ଟ ନାଇଁ ହେଲେ ଲାଗ୍ସି। ଆଉ ଇହାଚିନି ଆମେ ଦେଇଦେମା ନମକ୍। ନମକ୍ ଦେଇଦେମା ସ୍ୱାଦ ଅନୁସାରେ। ତାପରେ ଆମେ ଏଇଟା ଫେର୍ ଗୁଲେଇ ଦେମା। ଘାଏକେ ଛନକେ କିନି ଆମେ ଗୁଲେଇ ଦଉଥିମା। ମସଲାଟା କିନି ରେଡ଼ି ହେଇଗଲାନ, ଆର୍ ଟିକେ ହେବା, ଆର୍ ଟିକେ ହେବା। ଦେଖୁନ୍, କେତେ ବଢ଼ିଆ ହେଲାନ। ଦେଖୁନ୍, କେତେ ସୁନ୍ଦର ପୁରା ମସଲା ପୁରା ରେଡ଼ି ହେଇଗଲା ମୋର୍ ମସଲା। ତାର୍ ପରେ ଆମେ ଦେଇଦେମା କୋବି, ଆଲୁ ଆଉ ପୋଟଲ୍କେ ଦେଇଦେମା। ଆର୍ ଭଲ୍ ଭାବେ କିନି ମ୍ୟାରିନେଟ୍ କର୍ମା, ବହୁତ ଭଲ୍ ଭାବେ କର୍ମା, ସବୁଆଡ଼େ ଯେନ୍ତା ମିକ୍ସ ହେବା। 1 ମିନିଟ୍ ଆମେ କିନି ଘାଣ୍ଟମା। 1 ମିନିଟ୍ ଘାଣ୍ଟି ଦେଲା ପରେ କିନି ଦେଖୁନ୍, 1 ମିନିଟ୍ ଆମେ ଘାଣ୍ଟି ଦେମା। ଘାଣ୍ଟଲା ବାଦ୍ ଆମେ କିନି ହେଥିରେ ପୁରା ଦେଖୁନ୍ କେତେ ସେଟା ଏଇଟା ଆଉଛେ ଯେ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛେ। ଦେଖୁନ୍, ପୁରା ଏଥିରେ ଆମେ ଦେଇଦେମା ଗରମ ପାନି।
ଆମେ ଗରମ ପାଣି ଦେଇଦେମା। ଯେତେବେଲେ ବି ରାନ୍ଧବାର୍ କୁକିଂ ପ୍ରୋସେସ୍ରେ କିନି ଗରମ ପାଏନ୍ ଦେଲେ କିନି ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଗରମ ପାଏନ୍ ଦେଲେ। ଆର୍ ପାଣି ଦେଇଦେଲି। ଦେଖୁନ୍, ବେଶୀ ପାଣି ଆପଣମାନେ ଯଦି ବେଶୀ ଝୋଲ୍ କରିବେ ବେଲେ ପାଣି ଦେବେ, ଆଉ ଯଦି ଝୋଲ୍ ନାଇଁ କରିବେ, ଫ୍ରାଏ ଟାଇପ୍ର କରିବେ ବେଲେ କମ୍ ପାଣି ଦେବେ। ଦେଖୁନ୍, ଆରୁ ମୁଇଁ ଦେଇଦେମି ଗରମ ମସଲା 1 ଚାମଚ। ଆଉ ଦେଖୁନ୍, ପୁରା ବାସ୍ନା ହେବା, ବହୁତ ବଢ଼ିଆ ଲାଗ୍ବା, ଫ୍ଲେଭର୍ ଆସ୍ବା, ବହୁତ ଟେଷ୍ଟ ଆସ୍ବା। ଆର୍ ଏଥିରେ କିନି କସ୍ତୁରୀ ମେଥି ଦେଇଦେମା, ଆର୍ ଟିକେ ଟେଷ୍ଟି ଲାଗ୍ସି କସ୍ତୁରୀ ମେଥି ଦେଇଦେଲେ। ଆର୍ ମୋର୍ ତରକାରୀ ବନିଗଲା, ଆର୍ ଟିକେ ଖାଲି ଅଣ୍ଟିଯିବା। ଆରୁ ଗରମା ଗରମ ଭାତ ନାଇଁ ହେଲେ ରୁଟି ଯେନ୍ଥି ବି ଖାଇପାରବେ କିନି ଆପଣମାନେ ଖାଇପାରବେ। ପଖାଲ୍ ଭାତରେ ବି ଖାଇପାରବେ, ରୁଟି, ପରଟା, ପୁରୀ ଯେନ୍ଥିରେ ବି ଖାଇପାରବେ। ପୁରା ଢାବା ଷ୍ଟାଇଲ୍ ହେଇଗଲା। ଦେଖୁନ୍, କେତେ ସୁନ୍ଦର ଦିଶଲା ଏ। ଦେଖୁନ୍, ପୁରା ହେଇଗଲା, ପୁରା ଫ୍ରାଏ ଟାଇପ୍ର ହେଇଗଲା, କେତେ ବଢ଼ିଆ ଦିଶିଗଲା ଦେଖୁନ୍। ଆର୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗିଥିବା। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଗରମା ଗରମ ଆମେ ଭାତ କିମ୍ବା ରୁଟିରେ ଆମେ ସର୍ଭ କରିଦେବା। ଦେଖୁନ୍, ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଫେର୍ ଗୋଟିଏ ନୂଆ ରେସିପି ନେଇକରି ଆପଣମାନଙ୍କର ପାସ୍କେ ଆମେ ଆସ୍ମା। କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ବତାବେ। ବାଏ।